ଜମି ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ, ଚାରି ଜଣଙ୍କୁ ନିର୍ମମ ହତ୍ୟା, ଛଅ ଆହତ। ଉତ୍ତରପ୍ରଦେଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 22 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଅନଲାଇନ୍ ଗେମ୍ ପାଇଁ ଗଲା ଯୁବ ଇଞ୍ଜିନିୟରଙ୍କ ଜୀବନ। ଜଳେଶ୍ୱର। ଆଜିଠାରୁ ବଢ଼ିବ ତାପମାତ୍ରା, ଖରାରେ ସିଝିବ ସାରା ଓଡ଼ିଶା। ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗି ଆଜି ଆସିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିପାରନ୍ତି ଘୋଷଣା। ବଢ଼ିପାରେ ମହଙ୍ଗା ଭତ୍ତା। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ଅପରେସନ ଜାରି। ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସର ସମୀକ୍ଷା ବୈଠକ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରିୟଙ୍କା ଗାନ୍ଧୀ। କଟକଣାକୁ ବେଖାତିର ପୁଣି କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ କୃଷି ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ପ୍ରଦର୍ଶନ ମେଳା ଅନୁଷ୍ଠିତ। ଭୁବନେଶ୍ୱର। ଯୁଦ୍ଧ ବନ୍ଦ ପାଇଁ ଜାତିସଂଘର ପ୍ରୟାସ ଜାରି, ଭାରତ, ଚାଇନା ସମେତ ଅନ୍ୟ ରାଷ୍ଟ୍ର ସହ ଆଲୋଚନା। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ଭୁବନେଶ୍ୱର। ମହିଳା ବିଶ୍ୱକପ୍, ଭାରତକୁ 134 ରନରେ ଅଟକାଇଲା ଇଂଲଣ୍ଡ, ଚାର୍ଲୋଟି ଡିନ୍‌ଙ୍କ ସର୍ବାଧିକ 4 ୱିକେଟ୍। ବିଶ୍ୱବ୍ୟାପୀ 46 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 60.73 ଲକ୍ଷ ମୃତ। ନୀଳଗିରିରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, 48 କୋଟି ଟଙ୍କା ମଞ୍ଜୁର। ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଟ୍ରାକ୍ଟରରେ ଯାଉଥିଲେ, ଟ୍ରକ୍ ଧକ୍କାରେ ପାଞ୍ଚ ମୃତ। ରାୟପୁର। ମୁଁ କରଜରେ ବୁଡ଼ି ରହିଛି, ଗତ 7 ବର୍ଷ ଧରି କାମ ମିଳୁନାହିଁ, ଲକଅପରେ ଖୁଲାସା କଲେ କର୍ଣ୍ଣବୀର। ରାଜ୍ୟରେ କମୁଛି କରୋନା ଗ୍ରାଫ, ଗତ 24 ଘଣ୍ଟାରେ ବାହାରିଲେ 80 ପଜିଟିଭ।